ନିଶ୍ଚିତ ଭାବରେ ପବ୍ଲିସିଟିର ଅର୍ଥ ତ ହେଉଛି ସେଇଟା, ଆପଣ ଏଇଟା ଗୋଟେ ମାଧ୍ୟମ, ଆମେ ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ଜରିଆ ହେଉଛନ୍ତି ଆପଣମାନେ ସମସ୍ତେ। ତେଣୁକରି ମୋର କହିବା କଥା ହେଉଛି, ପବ୍ଲିସିଟିରେ ବି ସେଇଭଳି ପବ୍ଲିସିଟି ହେବା ଦରକାର ଯେମିତି ସିନେମାରେ ମୁଁ ସବୁବେଳେ କୁହେ, ତାର ଯେମିତି ଗୋଟେ ଯଥାର୍ଥତା ରହିବା ଦରକାର। ମୁଁ ପଇସା କାହିଁକି ଖର୍ଚ୍ଚ କରୁଛି ସିନେମାରେ, ସେ କାହାଣୀରେ ମୋର ଏତିକି ପଇସା ଖର୍ଚ୍ଚ କରିବା ଦରକାର ଅଛି, ନା ତାଠୁ କମ୍ ନା ତାଠୁ ବେଶୀ। ଠିକ୍ ସେମିତି ଯେମିତି ପବ୍ଲିସିଟି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ମାଧ୍ୟମ, ଆପଣମାନେ ତାର ଜରିଆ ଯାହାଙ୍କ ଦ୍ୱାରା ଏଇଠି ପହଞ୍ଚିବ ଲୋକମାନଙ୍କ ପାଖରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ପହଞ୍ଚିବ। ତେଣୁକରି ୟା ପାଇଁ ବି ସର୍ଟନଲି ଗୋଟେ ବଜେଟ୍ ସେମିତି ରହିବା ଦରକାର ସବୁବେଳେ ଏବଂ କିଛି ତା ଭିତରେ ଗୋଟେ ନୂତନତ୍ୱ ବି ରହିବା ଦରକାର ଯେ ମୁଁ କେମିତି ତାକୁ ପବ୍ଲିସିଟି କରୁଛି ଯେ। ବଟ୍ ମୋତେ ଯଦି କହିବେ ନୂଆ ପ୍ରକାର ଭିତରେ ଯେ କଣ୍ଟ୍ରୋଭର୍ସିକୁ ନେଇକି ଏସବୁ, ସେଟାକୁ ମୁଁ ଜମା କହିବିନି ଯେ ସେ ପ୍ରକାର କଣ୍ଟ୍ରୋଭର୍ସିକୁ ନେଇକି କୌଣସି ପବ୍ଲିସିଟି ହେବା ଉଚିତ ନୁହେଁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସେ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ ବା ଯିଏ କାହାଣୀ କରିଛନ୍ତି, ଯିଏ ସଙ୍ଗୀତ କରିଛନ୍ତି, ଯେଉଁ କଳାକାର, ଯେଉଁ ଟେକ୍ନିସିଆନ୍ ଏତେ ପରିଶ୍ରମ କରିଛନ୍ତି, ସେଇଟା ବୃଥା ହେଇଗଲା। ଆମେ କ'ଣ ନା ଆମେ ନେଗେଟିଭ୍ ପବ୍ଲିସିଟି କରିକି ଆମେ ପାଇଗଲୁ, ଲୋକ ଆସିଲେ ଦେଖିବା ପାଇଁ। ନାଇଁ, ସେଇଟା ମୁଁ କହିବିନି, କିନ୍ତୁ ବେଟର୍ ୱେରେ ଆପଣ ଯଦି କିଛି ନୂଆ ଜିନିଷ କରୁଛନ୍ତି, ଯେମିତିକି ଆଜି ଆମର ଗୋଟେ ଟାଇଟଲ୍ ରିଭିଲ୍ କରାହେଲା, ସେମିତି ଧୀରେ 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 ୟା ଭିତରେ ଅନେକ ସସ୍ପେନ୍ସ ରହିଛି, ଗୋଟେ ପରେ ଗୋଟେ ଲେୟର୍ ହେଇକି ରହିଛି। ସେଇଟା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବାକୁ ବି ପାଇବେ ଏବଂ ଜାଣିବାକୁ ବି ପାଇବେ। ଦୁଇ ଜଣ ଯାକ ଅଛନ୍ତି ଏଠି, ଗୁଡ୍ଡୁ ବି ଅଛନ୍ତି, ଗ୍ୟାଙ୍ଗଷ୍ଟର ବି ଅଛନ୍ତି।
ଭାଇ, ବହୁତ ଦିନ ପରେ ଗୋଟେ ଗ୍ୟାଙ୍ଗଷ୍ଟର ରୂପରେ ଆପଣଙ୍କୁ ଦେଖିବାକୁ ପାଇବେ ଦର୍ଶକ, ନା ଗୋଟେ ନର୍ମାଲ ରହିଛି ସସ୍ପେନ୍ସ ତା ଭିତରେ?
ନାଇଁ, ଏତେ ଆଗରୁ ଆପଣ ଯଦି ସସ୍ପେନ୍ସଟା ଖୋଲିବା ପାଇଁ କହିବେ, ଏଇଟା ଉଚିତ ହେବନି। ତେଣୁକରି ସସ୍ପେନ୍ସଟା ଯେତେବେଳେ ସସ୍ପେନ୍ସ ବୋଲି କହୁଛନ୍ତି, ତା ପାଇଁ କିଛି ସମୟ ଅପେକ୍ଷା କରନ୍ତୁ ୟା ରିଲିଜ୍ ପାଇଁ ଏବଂ ବଟ୍ ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ଦେଖା ବି ହେବ ଏମିତି କିଛି ଇଭେଣ୍ଟ ନେଇକି, ଯେତେବେଳେ ଆମେ ଗୋଟେ ଗୋଟେ ଜିନିଷ ମାନେ ଗୋଟେ ଗୋଟେ ପରେ ଗୋଟେ ଆପଣମାନଙ୍କର କିଛି ସସ୍ପେନ୍ସ ଯେଉଁଟା ଆମେ ରିଭିଲ୍ କରିବୁ, ସେଥିପାଇଁ କିଛି ସମୟ ଆପଣ ଆମମାନଙ୍କୁ ବି ଦିଅନ୍ତୁ। ସବୁ ଜିନିଷ ଆଜି ଖୋଲିଦେଲେ କେମିତି ହେବ?
ଭାଇ, ଆଉ ଗୋଟେ କଥା, ଡନ୍ରେ ଆପଣ ଗୋଟେ ଗ୍ୟାଙ୍ଗଷ୍ଟର ରୂପରେ ଦେଖିଥିଲେ, ଏଇଥିରେ ସେଇ ଗ୍ୟାଙ୍ଗଷ୍ଟର ଦେଖିବା ପାଇବେ କି?
ସେ ଡନ୍ର ଗ୍ୟାଙ୍ଗଷ୍ଟରକୁ ଏଥିରେ ଦେଖିବାକୁ ପାଇବେନି, ଏଥିରେ ଆଉ ଗୋଟେ ଗ୍ୟାଙ୍ଗଷ୍ଟରକୁ ଆପଣ ଦେଖିବାକୁ ପାଇବେ। ସେଥିରେ ସେହେନଶାହ ଥିଲା, ଏଥିରେ ସେହେନଶାହ ନାହିଁ, ଏଥିରେ ଗ୍ୟାଙ୍ଗଷ୍ଟର ଅଛି, ଗଙ୍ଗାଧର ଅଛି ଏଥିରେ।